ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କଳଙ୍କ, ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ବଡ଼ ବ୍ରାହ୍ମଣ ମରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ଘଟଣା ପରେ ଅଭିଯୁକ୍ତ ଶିକ୍ଷକକୁ ସ୍କୁଲ ରୁମ୍ରେ ତାଲା ପକାଇ ଦେଲେ ଗ୍ରାମବାସୀ। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଶିକ୍ଷକଙ୍କ ଗାଡ଼ି ବି ଭାଙ୍ଗିବା ସହିତ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛି। ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ ଆସିଛି ଛାତ୍ରୀଙ୍କୁ ଏବଂ ବର୍ତ୍ତମାନ ଘଟଣାକୁ ନେଇ ଉତ୍ତ୍ୟକ୍ତ ଅଛନ୍ତି ଗ୍ରାମବାସୀ। ଶିକ୍ଷକଙ୍କୁ ତାଲା ପକାଇ ଦେଇଛନ୍ତି ସ୍କୁଲ ରୁମ୍ରେ। ରବୀନ୍ଦ୍ର କୁମାର ନାୟକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରବୀନ୍ଦ୍ର, ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗରେ ବର୍ତ୍ତମାନ ଲୋକମାନେ ତାତିଛନ୍ତି, କଣ ଦେଖୁଛନ୍ତି ସ୍ଥିତି ଏବଂ କଣ ଅଭିଯୋଗ ଆସୁଛି?
ନିଶ୍ଚିତ ରୂପେ ସତୀ, ଇଏ ମୟୂରଭଞ୍ଜ ଜିଲ୍ଲା ଇଏ ସଦର ଥାନା ଯାହା ରହିଛି ବଡ ବ୍ରାହ୍ମଣ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ଏଇ ଯୋଉ ଘଟଣା ଘଟିଛି, ଗୁରୁ ଶିଷ୍ୟ ର ସମ୍ପର୍କ ମଧ୍ୟରେ ଗୋଟେ କହିପାରିବା କଳଙ୍କର ଛିଟା କଣ ଦେଖିବାକୁ ମିଳୁଛି। ଇଏ ମୟୂରଭଞ୍ଜ ଜିଲ୍ଲାରେ ଇଏ ଆଜି ନୁହେଁ, କହିପାରିବା ପୂର୍ବରୁ ମଧ୍ୟ ବୈଶିଙ୍ଗା ଅଞ୍ଚଳ ମଧ୍ୟ ଦେଖିବାକୁ ମିଳିଥିଲା। ସେ ଆଜି ଯୋଉ ଘଟଣା ଘଟିଛି, ଯାହାକି ଶିକ୍ଷକକୁ ଯାହାକୁ ଉତ୍ତ୍ୟକ୍ତ ଲୋକ ସେ ସ୍କୁଲରେ ତାଲା ପକେଇ ଦେଇଛନ୍ତି, ଯାହାକି ଯୋଉ ଛାତ୍ରୀ ଜଣକ କହିବା ମୁତାବିକ ଗତକାଲି ଠିକ ଖାଇବା ସମୟରେ, କହିପାରିବା ଲଞ୍ଚ ସମୟରେ ଥାଳି ଆଣିବାକୁ ଗଲାବେଳେ ଯାହାକି ଶିକ୍ଷକ ଯିଏ ରହିଛନ୍ତି ପ୍ରଶାନ୍ତ କୁମାର ଭୁଜବଳ, ସିଏ ତାକୁ ମାନେ କବାଟ ଦେଇ ଦେଇଥିଲେ ଏବଂ ତାକୁ ଟଣା ଘୋଷରା କରିଥିବା ଏବଂ ଅଭିଯୋଗ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ଟିଚର ପାଖରେ। ସେ ଘଟଣାକୁ କି ଆଜି ଲୋକମାନେ ଜାଣିବା ପରେ ଆଜି ଗ୍ରାମବାସୀ ମାନେ ବର୍ତ୍ତମାନ ତାଙ୍କୁ 2 ଘଣ୍ଟା କାଳ ସ୍କୁଲରେ ତାଲା ପକେଇ ଦେଇଛନ୍ତି ଏବଂ ଗ୍ରାମବାସୀଙ୍କ କହିବା କଥା ହେଲା, ଆମକୁ ଶିକ୍ଷକକୁ ଛାଡି ଦିଅନ୍ତୁ, ଆମେ ଶିକ୍ଷକଙ୍କୁ ଆକ୍ରମଣ କରିବୁ। ତେଣୁ ଆଇନକୁ ହାତକୁ ନେବା ପାଇଁ ଗ୍ରାମବାସୀ ମାନେ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନେ ବୁଝାସୁଝା କରିଥିଲେ, କିନ୍ତୁ ତଥାପି ଗ୍ରାମବାସୀ ମାନେ ଛାଡି ନଥିଲେ ଏବଂ ପୋଲିସ ସାମ୍ନାରେ ଯାହାକି ଶିକ୍ଷକଙ୍କ ଯୋଉ ଗାଡି ଥିଲା, ଗାଡି ଆପଣ ଦେଖିପାରୁଥିବେ ଭିଜୁଆଲରେ, ଗାଡିକୁ ମଧ୍ୟ ଭାଙ୍ଗିଥିଲେ ଏବଂ ଘଣ୍ଟା ଘଣ୍ଟା କାଳ ପୋଲିସ ବୁଝେଇଥିଲେ ମଧ୍ୟ ଗ୍ରାମବାସୀ, ଉତ୍ତ୍ୟକ୍ତ ଗ୍ରାମବାସୀ କେବେ ହେଲେ ବୁଝୁନଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ଥିଲା, ଶିକ୍ଷକଙ୍କୁ ଆମକୁ ଛାଡି ଦିଅନ୍ତୁ, ଆମେ ଶିକ୍ଷକଙ୍କ କଥା ବୁଝିବୁ, ଏଇଠି ଆଇନକୁ ହାତକୁ ନେବୁ। କିନ୍ତୁ ଏଇ ଘଟଣାକୁ ନେଇକି ଯାଇକି ସମଗ୍ର ଅଞ୍ଚଳରେ ଗୋଟେ କହିପାରିବା ଶିକ୍ଷକ ଆଉ ଗୁରୁଙ୍କ ମଧ୍ୟରେ ଯୋଉ ସମ୍ପର୍କ, ଇଏ ନିହାତି ରୂପେ ଗୋଟେ ସନ୍ଦେହ ଘର ରହିଛି। କାହିଁକି ବାରମ୍ବାର ଏଭଳିଆ ଘଟଣା ଘଟୁଛି, ଏଥିରେ ବୋଧେ ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଦରକାର ଏବଂ ସରକାରୀ ସ୍ତରରେ ନିହାତି କଡ଼ାକଡ଼ି ହବା ଦରକାର। ସ୍ୱାତି।
ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ଲୋକମାନଙ୍କର କହିବା କଥା, ଶିକ୍ଷକଙ୍କୁ ସ୍କୁଲରୁ ବାହାର କଲେ ଆମେ ତାଙ୍କୁ ଆକ୍ରମଣ କରିବୁ ଏବଂ ଏଥିପାଇଁ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ଜଗି ରହିଛି, ତା ସହିତ ଲୋକଙ୍କୁ ବୁଝାସୁଝା କରୁଛି।